କହୁଛି ଘୋଟକି ଶ୍ୟାମାର କାହାଣୀ, ଭଲ ଲାଗେ ତାକୁ ଅଯୋଧ୍ୟା ନଗରୀ। ଅଯୋଧ୍ୟାପୁରୀର କନକ ଭବନ, ଯହିଁ ବିଜେ ସୀତା ରାମ ଭଗବାନ। ଟିକମଗଡ଼ର ପ୍ରତାପୀ ନରେଶ, ଦାୟିତ୍ୱ ତୁଲାଏ ହୋଇଣ ହରଷ। ନଗର ଭ୍ରମଣ ପାଇଁ ସରକାର, ଲୋଡ଼ା ହେଲା ଯେବେ ଅଶ୍ୱ ଓ ରଥର। ସେହି ସମୟରେ ଶ୍ୟାମା ଆସିଥିଲେ, ପୂର୍ବଜନ୍ମେ ବୋଧେ ପୁଣ୍ୟାତ୍ମା ସେ ଥିଲେ। ସ୍ୱୟଂ ସୀତାରାମ କରନ୍ତି ସବାରି, ସତେ ଏଡ଼େ ଭାଗ୍ୟ ଅଛି ଯେ କାହାରି। ସାଧୁଙ୍କୁ ଦେଖିଲେ ମୁଣ୍ଡକୁ ନୁଆଇଁ, ଆଳତି ସମୟେ ଲୁହ ତା ଝରଇ। ଏକାଦଶୀ ଦିନ ଉପବାସ ତାର, ଗ୍ରହଣ କରଇ ସରଜୁର ନୀର। ଏତାଦୃଶ ଭାବ ଘୋଟକୀର ଦେଖି, ଆଶ୍ଚର୍ଯ୍ୟଚକିତ ଅଯୋଧ୍ୟା ନିବାସୀ। ରାଘବ ପ୍ରୀତିରେ ସୁଖେ ଦିନ ବିତେ, ଯୁବାବସ୍ଥା ଯାଇ ବୃଦ୍ଧାବସ୍ଥା ଆସେ। ନୂଆ ଘୋଡ଼ା ପାଇଁ ରାଜା ପାଶେ କଥା, ଏହା ଜାଣି ରାଜା କରଇ ବ୍ୟବସ୍ଥା। କହଇ ଶ୍ୟାମାକୁ ଏଠାକୁ ପଠାଅ, ଅନ୍ୟ ଏକ ଘୋଡ଼ା ଏଠୁ ନେଇଯାଅ। ରେଳ ବିଭାଗରେ ହୋଇ କଥାବାର୍ତ୍ତା, ଶ୍ୟାମା ଭେଜିବାକୁ ହୋଇଲା ବ୍ୟବସ୍ଥା। କନକ ଭବନ ଛାଡ଼ି ଯିବ ଶ୍ୟାମା, ଜାଣି ଶ୍ୟାମା କାନ୍ଦେ ଭାବି ଭାବି ରାମା। ସାରା ଜୀବନ ମୁଁ ତୁମ ସେବା କଲି, ଶେଷ ସମୟରେ ଅଲୋଡ଼ା ହୋଇଲି। ନିଅ ନାହିଁ ପ୍ରଭୁ ତୁମ ଠାରୁ ଦୂରେ, ମରିବି ଏଇଠି ଅବଧ ମାଟିରେ। ଶ୍ୟାମା ଯିବା ଦିନ ଉପନୀତ ହେଲା, କେତେ ଦୁଃଖ ସହି ଷ୍ଟେସନକୁ ଗଲା। ସ୍ୱତନ୍ତ୍ର ବଗିଟେ ଶ୍ୟାମା ପାଇଁ ଥିଲା, ବିଚାରୀ କେବଳ ଖାଲି କାନ୍ଦୁଥିଲା। ଷ୍ଟେସନ ମାଷ୍ଟର ସିଗିନାଲ ପାଇ, ଷ୍ଟେସନରୁ ରେଳ ଆଗକୁ ଯାଅଇ। କରୁଣାକରଙ୍କ ହୋଇଲା କରୁଣା, ଶ୍ୟାମା ବଗି ଛାଡ଼ି ରେଳ ଚାଲିଗଲା। ରେଳ କର୍ମଚାରୀ ଜାଣିଣ ଏକଥା, ନିଜ ଭୁଲ ପାଇଁ ଘୁରେ ତାଙ୍କ ମଥା। ବଗି ଖୋଲି ଦେଖି ହୋଇଲେ ଚକିତ, ଶ୍ୟାମା ପିଣ୍ଡେ ପ୍ରାଣ ସତରେ ନାହିଁ ତ। କନକ ଭବନେ ଶ୍ୟାମାକୁ ଆଣିଲେ, ନିଜ ଭୁଲ ପାଇଁ କ୍ଷମା ସେ ମାଗିଲେ। କନକ ଭବନେ ଶ୍ୟାମା ଭଲ ମନ୍ଦ, ଗୁରୁଦି ବୁଝନ୍ତି ହୋଇଣ ଆନନ୍ଦ। ଶ୍ୟାମ କଥା ଶୁଣି ପାଶକୁ ଆସିଲେ, ଶ୍ୟାମା ଉଠ ବୋଲି କାନରେ କହିଲେ। ରାମ କୃପା କଲେ ହୁଅ ନା ଉଦାସ, ପୁନଶ୍ଚ ଅବଧେ ମିଳିବ ହେ ବାସ। ଏକଥା ଶୁଣିଣ ମୂର୍ଚ୍ଛା ଦୂର ହେଲା, ଆନନ୍ଦେ ପ୍ରଭୁଙ୍କୁ ଧନ୍ୟବାଦ ଦେଲା। ଯେତେ ସାଧୁ ସନ୍ଥ ଅଯୋଧ୍ୟା ଯାଆନ୍ତି, ଶ୍ୟାମାକୁ ସଭିଏଁ ପ୍ରଣାମ କରନ୍ତି। 5 ବର୍ଷ ପରେ ପ୍ରଭୁଙ୍କୁ ସୁମରି, ଅଯୋଧ୍ୟା ମାଟିରେ ଗଲା ସିଏ ତରି। କନକ ଭବନ ମହିମାରୁ ଜାଣି, ସତ୍ୟ ଘଟଣାଟି କହିଲି ବଖାଣି। କନକ ଭବନ ମହିମାରୁ ଜାଣି, ସତ୍ୟ ଘଟଣାଟି ଲେଖିଲି ବଖାଣି। ମୁହିଁ ହୀନ ଦାସ ନାହିଁ ମୋର ଜ୍ଞାନ, ଶ୍ୟାମା ପରି ମୋତେ ପଦେ ଦେବେ ସ୍ଥାନ। ମୁହିଁ ହୀନ ଦାସ ନାହିଁ ମୋର ଜ୍ଞାନ, ଶ୍ୟାମା ପରି ମୋତେ ପଦେ ଦେବେ ସ୍ଥାନ। ଜୟ ଜଗନ୍ନାଥ।